ବର ଲାଗିବ ବର ବର। ଏ ଡାକ୍ତର, ମାଷ୍ଟର, କଣ୍ଟ୍ରାକ୍ଟର, ଇଞ୍ଜିନିୟର, ନେତା, ଅଭିନେତା, ସବୁ ପ୍ରକାର ସବୁ ଭେରାଇଟିର ବର ଅଛି। ବର ଏ ବର, ଏ ବର ଲାଗିବ ବର ବର, ଏ ବର। ଏ ମାଛି ଲାଗୁଛନ୍ତି ନା କଣ ଭାଇ? ଏ ବର ଲାଗିବ ବର ଏ ବର। ଏ ଡାକ୍ତର ନେବେ, ମାଷ୍ଟର ନେବେ, କଣ୍ଟ୍ରାକ୍ଟର ନେବେ, ଅତ୍ତା ନେବେ, ଅଭିନେତା ନେବେ, ଯୋଉ ଟାଇପର ବର ଚାହିଁବେ ସେଇ ଟାଇପର ଆପଣ ନେଇପାରିବେ। ଆପଣ ଡାକ୍ତର ବର ନିଅନ୍ତୁ। ଡାକ୍ତର ବର ହେଉଛି ଖାଣ୍ଟି ସୁନା। ଆପଣ ଯଦି ଚାହିଁବେ, ବିଭିନ୍ନ ଭେରାଇଟିର ମୋ ପାଖରେ ଅଛନ୍ତି ଡାକ୍ତର, କଣ୍ଟ୍ରାକ୍ଟର, ଓଭରସିୟର, ଜେଇ, ଟଲିବାଲାଠୁ ଆରମ୍ଭ କରି ଟ୍ରାକ୍ଟର ଡ୍ରାଇଭର ପର୍ଯ୍ୟନ୍ତ ଅଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି କଣ୍ଟ୍ରାକ୍ଟର ବର ନେବେ ତାହେଲେ ଆପଣଙ୍କ ଝିଅ ସାରା ଜୀବନ ସୁଖୀ ରହିବ। ଯୋଉ ସିଭିଲ କଣ୍ଟ୍ରାକ୍ଟର ନେବେ ତାହେଲେ ଚିନ୍ତା କରିବାର କିଛି କାରଣ ନାହିଁ। ସିଭିଲ କଣ୍ଟ୍ରାକ୍ଟର ଆପଣଙ୍କର ଯେତିକି ପିସି କଲେକ୍ସନ କରିବ, ସେ କଲେକ୍ସନରେ ଆପଣଙ୍କ ଝିଅ ପୁରା ବିନ୍ଦାସ ରହିବ। ଆପଣ କଣ୍ଟ୍ରାକ୍ଟର ବର ଗଲା, ଆପଣ ମାଷ୍ଟର ବର ନିଅନ୍ତୁ। ମାଷ୍ଟର ବର ନେଲେ କ'ଣ ହବ ନା, ମାଷ୍ଟର ବର ହେଉଛି ମୌନ ମୁଆଁ। ସେ 6 ମାସ ଭିତରେ ନିଶ୍ଚିତ ତା ଘର ଛାଡ଼ିକି, ବାପା ମାକୁ ଛାଡ଼ିକି ଭଡ଼ା ଘରେ ସ୍ତ୍ରୀକି ନେଇକି ରହିବ। ଭଡ଼ା ଘରେ ସ୍ତ୍ରୀକି ନେଇକି ରହିଲା ପରେ ଆପଣଙ୍କ ଝିଅ କେତେ ସୁଖରେ ରହିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। ଏ ବର ନେବ, ଏ ବର। ଏ ଡେଙ୍ଗା ପତଳା ମୋଟା ସରୁ ନୁସଡ଼ି ଯିବ ଧରୁ ଧରୁ, ଝିଅ ଦେଖିଲେ ନାଳେଇବ, ମା ଦେଖିଲେ କୋଳେଇବ, କବାଟ ଭାଙ୍ଗିବେ ସାଇ ଝିଅ ଦେଖିଲେ ପାଚିବ କଞ୍ଚା ଦିଅ। ଏ ଡାକ୍ତର, ମାଷ୍ଟର, କଣ୍ଟ୍ରାକ୍ଟର, ନେତା, ଅଭିନେତା, ଇଞ୍ଜିନିୟର, ଡାକ୍ତର ବର ଖାଣ୍ଟି ସୁନା। କାଳ ଅଛି ଯଦି କର ବଇନା, ମାଷ୍ଟର ବର ମୌନ ମୁହାଁ, ବାଛିକି ଖୋଜିବ କଷି କନିଆ। ଏ କଣ୍ଟ୍ରାକ୍ଟରର ଡବଲ ଘର, ଗାଁ କି ସହର ନଥିବ ଡର, ନେତା ବରକୁ କଥା ବଡ଼, ହୋଟେଲ ଖିଆକୁ ଆଇଁଷ ମାଡ଼, ଅଭିନେତା ବର ଭାରି ଗହଳି, ଚାରିପଟେ ରାଣୀ ଥିବେ ଓଳି, ଇଞ୍ଜିନିୟରର ତେଲିଆ ଅର, ସବୁବେଳେ ଚକ ଘର ଘର, ହିସାବ କିତାବ ସବୁ ସଫା, 100ରୁ ନେବି ମୁଁ 17 ଟଙ୍କା, 6 ମାସ ଯାଏ ଗ୍ୟାରେଣ୍ଟି ଦେବି, ଗ୍ୟାରେଣ୍ଟି କାର୍ଡ ସାଥିରେ ଦେବି। ଇଏ ବର ଲାଗିବ ବର ଏ ବର, ଏ ବର ଲାଗିବ ବର ଏ ବର। ସବୁ ଖାଇଯାଅ ନା କଦଳୀ ଖାଲି ଚୋପା ଧର। ତୁ ଗୋଟେ ସବୁବେଳେ ସେ ଗାଜର ଗୁଡ଼ା ଖାଇ ଖାଇ କ'ଣ ହେଲାଣି ବେ? ସେ ପେଟ କ'ଣ ହେଲାଣି ତୋର? ସେ ଗୋଟେ ଖାସ ସେ ଟୋକା ଖାଇସାରିଲାଣି। ତମେ ଗୋଟେ ଭାଇ, ତୁ ସେ ଫ୍ରି ଫାୟାର ଖେଳି ଖେଳି କ'ଣ ହେଲୁ?
ଜମା ସେମିତି କହିବନି।
ତୋ ତ ମୁହଁ କାନ ଶୁଖିଗଲାଣି। କଥା ମୁଁ କାଟିବି କେମିତି? ସବୁବେଳେ ତ ମୁଣ୍ଡ ରହିଲା ସେଇଠି। ଏ ସଦା ତୁ ବୁଝିଲା ତୁ।
ଓହୋ ବାପା, ହେ ପ୍ରଭୁ, ମଣିଷ ମରିଗଲା।
ଇଆଡ଼େ ବର ଲାଗିଲା, ଲାଗିଲା ବର ଲାଗିଲା, ଏ ଡାକ୍ତର, ମାଷ୍ଟର, କଣ୍ଟ୍ରାକ୍ଟର, ଇଞ୍ଜିନିୟର, ବର ଲାଗିଲା ବର ଏ ବର ଦେବି ବର ଏ ବର ବର ଇଆଡ଼େ ବର ଏ ବର ଗରା ଖିଆ ଗରା ଖିଆ ନେବେ, ଗରା ଖିଆ ନେବେ, ସବୁ ହସ ହସ ମୁହଁରେ ଭାଇ, ହସ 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 ମୁହଁ।
ମଣିଷ ମଣିଷ ବଞ୍ଚିଗଲା, ବଞ୍ଚିଗଲା। ଯାହା ହଉ, ଶଳା ଖୋଜି ଖୋଜିକି ନୟାନ୍ତ ହେଲାଣି। ହଁ, 8-9 ମାସ ହେଲାଣି ଝିଅ ପାଇଁ ଗୋଟେ ବର ଖୋଜୁଛି ଯେ ଗଲା 8-9 ମାସ ହେଲାଣି ପାଉନି।
ଭାଇ, ପାଣି ମୁହଁ ପକଉଛି, ତୋ ମୁହଁଟା ଶୁଖିକି ଅଇଁଠା ହେଲାଣି, ତୁ ପାଣି ପକଉଛି।
ଶଳା 17 ହଳ 18 ହଳ ଚପଲ ମୋର ଛିଣ୍ଡିଗଲାଣି। ତା ଭିତରେ ଛତା ଗୁଡ଼ାକ 10-15ଟା ଛତା ମୋର ଭେଟ ହୁଗୁଳିକିରି ପଳେଇଗଲେଣି। ଲାଷ୍ଟ ଗୋଟେ ଫୋଲ୍ଡିଂ ଛତା ଧରିଦେଇଛି ଏକା, ଆଉ ଶଳା ଏଇଟା ଭାଙ୍ଗିବା ନାହିଁ। ଯେତେ ଝଡ଼ ବତାସ ଆଇଲେ ଏଇଟା ଶଳା ସାଥୀ ହେଇକି ରହିଛି।
ମୁହଁଟା ଟିକେ ମୁହଁଟା ଶୁଖିଲା ଦେଖାଯାଉ, ପାଣି ଆଣି ଦେବି, ନହେଲେ କଟିବୁ କେମିତି ତୁ?
କ'ଣ କରିବି? ଯାହା ହଉ, ଜୀବନ ସାଥୀ ମାତ୍ର ଏଇ ଗାମୁଛାଟି ମତେ ବଞ୍ଚେଇଛି। ଆଉ
ଏ ବର ଲାଗିବ ବର ଏ ବର, ଏ ବର ଲାଗିବ ବର।
ନା, ଆଜି ଫାଇନାଲ କରିବି, ଯିବି। ଆଉ ଇଏ ମୁଁ ଆଡ଼େ ସାଡ଼େ ବର ଉଣ୍ଡାଇଲା ବେଳକୁ ମତେ ସନା ଭାଇ ଗୋପାଳିଆ ଭାଇ ସେ ଚନ୍ଦନ ତା ଝିଅ ମତେ କହିଲା, ଅଜା, ଆଡ଼େ ସାଡ଼େ କାହିଁକି ତମେ ବର ପାଇଁ ବୁଲୁଛ? ତମେ ଗୋଟେ କାମ କର, କୁଞ୍ଜ ଭାଇ ଦୋକାନକୁ ପଳା, ତାରି ଦୋକାନରେ ସୁଲଭ ମୂଲ୍ୟରେ ବର ସବୁ ମିଳୁଛନ୍ତି। ମୁଁ ଗୋଟେ ବଡ଼ କାନ ବଡ଼ ମୁହଁରେ ଆସି ପହଞ୍ଚିଗଲେ ଏଇଠୁ।
ମଉସା ନମସ୍କାର।
ନମସ୍କାର, ନମସ୍କାର।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବିଭିନ୍ନ ଭେରାଇଟିର ବର ଅଛି, ଆପଣ ଦେଖିପାରିବେ ବିଭିନ୍ନ ଭେରାଇଟିର।
ଇଏ ବାପା, ଇଏ କ'ଣ?
ଡାକ୍ତର, master, contractor, engineer, tractor driver, trolley, ପରିବାବାଲା, ସବୁ ସିଲେଇ ମେସିନ୍ଠୁ ଆରମ୍ଭ କରି ଇଲେକ୍ଟ୍ରିସିଆନଠୁ ଆରମ୍ଭ କରି ସବୁ ଭେରାଇଟିର ଅଛନ୍ତି।
ହଁ,
ଆପଣ ଦେଖନ୍ତୁ କୋଉଟା ନେବେ।
ଏଇଟା କ'ଣ ଗଣେଶ ଭଳିଆ ସେଠି ହାଉଡ଼େଇଛି? ଏଇଟା କେତେ ଜାକେଟ ନାଗିବ?
ଇଏ ଦେଖନ୍ତୁ, ୟା ଘରଟା ହେଉଛି ନୟାଗଡ଼।
ହଁ, ଆ ରେଟ୍ କେତେ ପଡ଼ିବ?
ଇଏ ବେଶୀ ନାହିଁ, ଆପଣଙ୍କୁ 30,000 ଭଳିଆ ଡାଉରି ଆସିବ।
30,000?
30,000 ଦେବେ, ବାଟ ଖର୍ଚ୍ଚ ଟଙ୍କା 5,000 ଦେବେ, ଆଉ ଡ୍ରେସ୍ ପାଇଁ 2,500 ଟଙ୍କା।
ନା, ମୋ ଝିଅ ହାଇ କ୍ୱାଲିଟିର, ମୁଁ ତାକୁ ଆକୁ ଦେବି, ଏଇଟା କ'ଣ କରିବ ସେଇଟା? ନା ନା, ଇଏ ଆଚ୍ଛା, ସେ ସାଇଡ଼ରେ ଯୋଉ ଡ୍ରାଇଭର ସେଇ ଯୋଉ, ହଁ, ଦାଢ଼ି ପାଚିଗଲା, ଏଇଟା କଟୁନି ବୋଧେ।
ଇଏ ଆପଣ ଡ୍ରାଇଭର କହିଦେଲେ ତାମାନେ ଜାଣିପାରୁଛନ୍ତି ଡ୍ରାଇଭର ଭଳିଆ ଦେଖାଯାଉଛି।
ସେ ଡ୍ରାଇଭର ଭଳିଆ ମୁଁ ଆକୁ ଦେଖିଛି କୋଉଠି?
ଆପଣ ଦେଖନ୍ତୁ, ଇଏ ଟ୍ରାକ୍ଟର ହେଭି ଚଲେଇଲା, ହେଭି ଚଲେଇଲା ବାଲା।
ହଁ।
ହଳ ସିଜନ ତାକୁ ଫୁର୍ସତ ମିଳେ କି?
ହଁ, ନା ନା, ପ୍ରକୃତ ମୁଁ ତାକୁ ଦେଖିଛି।
କେତେ କେତେ ହିଡ଼ ଅଛି ଡେଇଁ ଯାଇ।
ଏଇଟା ଧରୁ, ଧରୁ, ଧରୁ।
ଆଉ ସେ ସାରୁଆ ଜମିକି ଯାଇକି ଯିଏ ତାଡ଼ୁଥିଲା, ମୁଁ ଦେଖିଛି।
ଏଇଟା
ବାସ୍ ବାସ୍, ଇଏ ହଉଛି ସେଇ।
ଆଚ୍ଛା।
ଏଇ ଦେଖ ଦେଖ ଦେଖିଲୁ, ଦେଖ ଦେଖ ଦେଖ।
ଆଚ୍ଛା ବାପା, ଆ ରେଟ୍ କେତେ ଆସିବ?
ଏ ରେଟ୍ ବେଶୀ ନାହିଁ, ଏଇଟା କମ୍ ଅଛି।
କଣ?
ଏଇଟା ଆସିବ ଆପଣଙ୍କୁ 10,000 ଟଙ୍କା ଡାଉରି ଆସିବ, ଡ୍ରେସ୍ ବାବଦରେ 1,000 ଟଙ୍କା ଦେବେ।
ହଁ, ନା, ସେ ତ ଏତେ ଲୋ ଷ୍ଟାଣ୍ଡାର୍ଡ।
ଡ୍ରେସ୍ ବାବଦରେ 1,000 ଟଙ୍କା ଦେବେ। ଟ୍ରାକ୍ଟର କିନ୍ତୁ ଇଏ ଭଲ ଚଲାଳି, ତା କାଜୁଆଲ ଲାଗିଥିବ, ସେ ପିଚୁ ରୋଡରେ ନେଇକି ପଳେଇବ।
ହଁ, ନା, ଜଣା ପଡୁଛି ଖଟି ଖଟିକି ଏ ଅବସ୍ଥା ହେଇଛି ଆଉ।
ହଁ, ଏଇଟା ଖଟିନ୍ଦାର ପିଲା, ଖଟିନ୍ଦାର।
ହଁ, ଆଚ୍ଛା, ଇଏ ଯୋଉ କଦଳୀ ବ୍ରାଣ୍ଡ, ସେଇ ଯୋଉ ସିଏ
ଇଏ କଦଳୀ ଯୋଉ ଖାଉଛି।
ହଁ, ଇଏ କେତେ ରେଟ୍ ଆସିବ?
ଇଏ ସଦାନନ୍ଦ, ସଦାନନ୍ଦ।
ତା ରେଟ୍ କେତେ ଆସିବ?
ଦେଖନ୍ତୁ ଆଜ୍ଞା, ଇଏ ଆସିବ ଆପଣଙ୍କୁ ବେଶୀ ନାହିଁ, ଆପଣଙ୍କୁ ଆସିଯିବ ଇଏ ପାଖାପାଖି 15,000 ଭଳିଆ ଆପଣଙ୍କର ଯୌତୁକ ଆସିବ।
ହଁ,
ଜିନିଷପତ୍ର ଯାହା ଆପଣ ଖୁସିରେ ଦେବେ, ଆଉ ଡ୍ରେସ୍ ପୋଷାକ ବାବଦରେ ଟଙ୍କା 1500 ଦେଲେ ଚଳିବ। ଇଏ ଅଛି ଇଲେକ୍ଟ୍ରିସିଆନ୍।
ଇଲେକ୍ଟ୍ରିସିଆନ।
ହଁ, ଇଲେକ୍ଟ୍ରିକ୍ ବତି ଜାଳୁଛି, ବତି ଜାଳୁଛି।
ହୁଁ
ଆପଣ ଦେଖନ୍ତୁ, ଏ ଗୋଟେ ଦେଖନ୍ତୁ, ଏ ଗୋଟେ ଶୋଇଛି ଏଇଟା।
ହଁ ହଁ, ଏଇଟା ସାରା ନେଉଳ ଭଳିଆ ହେଇଛି।
ଏଇଟା ଶୋଷା ନେଉଳ ଭଳିଆ ହେଇଛି କ'ଣ? ଏଟା କଳାକାର ବୋଲି ମତେ କହିଲା। ମତେ ଆଜ୍ଞା କଳାକାର ମତେ କୌଣସି ପ୍ରକାର ହଟେଇ ଦିଅନ୍ତୁ, ମୋ ହାତକୁ ଦି ହାତ କରିଦିଅନ୍ତୁ, ଏଟା କୋନ ମତେ କଟୁନାହିଁ।
ତା ରେଟ୍ କେତେ ଆସିବ?
କଳାକାର ଆଜି ତ କରୋନା ପରିସ୍ଥିତି, କଳାକାରଙ୍କର ଭାଉ ନାହିଁ। ତଥାପି ଏଟା ହେଇଯିବ ଆପଣଙ୍କୁ ଟଙ୍କା 7,500 ଭିତରେ ଯୌତୁକ ଦେଲେ ହବ।
ହବ।
7,500 ଭିତରେ ଦଉଛି କହ, ହାଫ୍ ପ୍ୟାଣ୍ଟଟେ ଗଞ୍ଜିଟେ ଦେଇଦେବ ପୋଷାକ ବାବଦରେ, ଆଉ ଯେତିକି ପଇସା ହବ ଆଉ। ତାହେଲେ କୁହ।
ଆଚ୍ଛା, ଇଏ ବାବୁ କୋଉ ଚାକିରି କରୁଛନ୍ତି?
ଓ, କୋଉଠିକି ତମେ ଆଖି ପକେଇଦେଲ?
ଇଏ କାହିଁ ଭଲ ଦେଖାଯାଉଛନ୍ତି ତ।
9 ବର୍ଷ ହେଇଗଲା କଟୁନାହିଁ, 9 ବରଷ ହେଇଗଲାଣି, କୌଣସି ପ୍ରକାର ସେ କଟୁନାହିଁ।
ହଁ,
ମୋ ଦୋକାନ ପୁରା ବର୍ବାଦ ହେଇବାକୁ ବସିଲାଣି।
ଆଉ ସିଏ ଯୋଉ ଆଜ୍ଞା
ଖାଇ ଖାଇକି ସେ କ'ଣ ହେଲାଣି ଦେଖ। ସିଏ କଟିଲେ ଦୋକାନ ଚାଲିବ। ଏଇ ଦେଖ, ଛୁଆ କମ୍ପ୍ଲେନ, ତା ସାଙ୍ଗସାଥି କମ୍ପ୍ଲେନ କଲେଣି। ଇଏ ସବୁ ପଛରେ ଆଇଛନ୍ତି। ସିଏ 9 ବର୍ଷ ହେଲା ପୁରା ପୁରୁଣା ମୂଳି ସିଏ ରହିଛି, କଟୁନି।
ସିଏ ପଡ଼ିକି ରହିଛି ଆଉ
ଖାଲି କ'ଣ, ଖାଲି କଖାରୁ ଖାଉଛି, କାକୁଡ଼ି, ଗାଜର, ମୂଳା, କଞ୍ଚା ଶାଗ ଗୁଡ଼ା ଖାଇ ହଉଛି।
କଞ୍ଚା ପରିବା ଖାଉଛି। ହଁ,
ଖାଇକି ତାର ବଳ କ'ଣ କମ ନା କ'ଣ?
ଏଇଟା କିନ୍ତୁ ମୋର ପସନ୍ଦ ହଉଛି।
କାଇଁ କାଇଁ
ହଁ, ଏଇ ଗୋଟାକ ମୋର ଦରକାର।
କ'ଣ?
ଏଇ ମୋ ଝିଅ ଏଇ ହବ, ମୋ ଝିଅ ସାଙ୍ଗକୁ ଏଇ ହବ।
କାଇଁ?
ଇଏ ବର ମୁଁ ମାନିଲି ଆଉ ନାଇଁ, ଇଏ ହରଦମ ଖାଉଛି ଆଉ ଆର ବନ୍ଦ ନାହିଁ ଖାଇବା ମାନେ ଇଏ ଠିକ ବାପା।
ହଁ,
ନା ନା, ଏଇ ହବ। ଆ ରେଟ୍ କେତେ ପଡ଼ିବ ମତେ ଟିକେ କୁହ।
ରେଟ୍ ଏଇଟା ପସନ୍ଦ ହଉଛି?
ହଁ, ପସନ୍ଦ ହଉଛି।
ତା ଟାଙ୍କି ପସନ୍ଦ ହଉଛି?
ହଁ, କାହିଁକି ନା ବାପା କଥାରେ ନାହିଁ, ଅଣ୍ଡିରି ପୁଅର ଧିଏରେ ବଳ, ଝିଅର ବାଳ।
ହଁ ହଁ ହଁ, ମୁଣ୍ଡରେ ବାଳ, ଯାହାର ଯେତେ ବଡ଼ ଲମ୍ବା ହେଇଥିବ ସେ ସୁନ୍ଦର, ସେତେ ଲକ୍ଷ୍ମୀବନ୍ତ, ସେମିତିଆ କଥାଟା। ଆଉ ହଉ ଠିକ ଅଛି। ଏଇ ଅଖାଡୁଆ, ଅଧାଡୁଆ, ଖମିଆ, ଗେଣ୍ଡୁଆ, ତମେ ସବୁ ଭିତରକୁ ଯା, ତମେ ସବୁ ଭିତରକୁ ଯାଅ। ୟା ରେଟ୍ ସରିଲେ ତମେ ଯାଇକି ହବ। ତମେ ରହିଲା ମାନେ ବୁଢା ଅନ୍ୟ ମନସ୍କ ହବ। ତମେ ପଳାଅ ଭିତରକୁ, ତମେ ଭିତରକୁ ଯାଅ, ଯାଅ ଭିତରକୁ ଯାଅ।
ମୁଁ ଦେଖୁଛି ଏଇ ଠିକ ମୋ ଝିଅକୁ ବାହା ହବ। ଆର କଣ କେତେ ପଇସା
ମୋ କହିବା କଥା, ଯଦି ଏଇଟା ଦେଖିଲେ ଚଏସ୍ କଲେ, ଏଇଟା ଟିକେ ରେଟ୍ ଅଧିକା ଆସିବ ଆପଣଙ୍କୁ।
କେତେ ଆସିବ?
ଏଇଟା ଆପଣଙ୍କୁ ତା ବାପା କହିବା କଥା ଯେ 5 ଲକ୍ଷ ଟଙ୍କା ଯୌତୁକ ନେବ।
5 ଲକ୍ଷ।
5 ଲକ୍ଷ ଟଙ୍କା ଯୌତୁକ ନେବ, ତାପରେ ଚାରିଚକିଆ ନେବ।
ଚାରିଚକିଆ ଗାଡ଼ି
ହଁ, ଚାରିଚକିଆ ନେବ।
ଦେବି। ଘର ଯେମିତିଆ ଗାଡ଼ି ସେମିତିଆ। ଇଏ ଏଇ କିଛି ଟେନସନ ନାହିଁ, ସବୁ ଦେବି।
ଭୁବନେଶ୍ୱରରେ ପ୍ଲଟ।
ଗାଡ଼ି ଦେବି, ଇଏ ଘର ଗାଡ଼ି ଦେବି, ଯେତେବେଳେ ଚାରିଚକିଆ ଗାଡ଼ି ଯାଇ ଦେବିନି, କିଛି ଚିନ୍ତା ନାହିଁ।
ହଁ, ନା ଚିନ୍ତା କରି କହୁଛ ତ?
ହଁ ହଁ, ଚିନ୍ତା କରି କହୁଛି, ସବୁ ଦେବି ବାପା।
ହଁ, ଚିନ୍ତା କରି କହୁଛ?
ଆଉ କାହିଁ ଡେରି କରିବି, ଚାଲେ ଆମ ଘରକୁ ପଳେଇବା
ମୋର ମଧ୍ୟ ଏସବୁ କଥା ଶୁଣିଲା ପରେ ମୋର ଇଚ୍ଛା ହେଉଛି ତମ କନ୍ୟା ରତ୍ନଟାକୁ ଟିକେ ଦେଖିବା ପାଇଁ।
ଦେଖିବା ପାଇଁ।
ହଁ ହଁ, ଠିକ ଠିକ ଠିକ। ବାସୁ, କଥା ଭଳିଆ କଥା ବୋଧେ କହିଲୁ।
ନା ନା,
ମୋ ଛାତି କୁଣ୍ଡ ମୁଣ୍ଡ ହେଇଯାଉଛି।
ଝିଅ ଦେଖିବି।
ନା, ମାଲ ଦେଖା, ମାଲ ଦେଖା।
ହଁ,
ମାଲ ନ ଦେଖିଲେ ମୁଁ ଛାଡ଼ିବିନି। କାହିଁକି ଛାଡ଼ିବିନି ମତେ ପଚାରୁନ?
କାହିଁକି ଛାଡ଼ିବନି?
ତମେ ନବାକୁ ବାହାରିଲଣି। ଏମିତି ଥରେ ସେଇ ତମରି ଭଳିଆ ଲୋକଟା ଆସିକି ମତେ ସାକୁଲୁ ଗୁଲୁ ହେଇ କଥା କହିଲା, ଭଲ କହିଲା, ଶ୍ରଦ୍ଧା କଲା, ମୋ ଝିଅ ଦେଖିବ, ମୁଁ ଘରକୁ ନେଇକି ଯାଉଛି। ନେଇକି ଗଲା ଯେ ଆଉ ଫେରିଲା ନାହିଁ।
ଆଉ
ତାପରେ ସେ ଯୋଉ ମୋବାଇଲ ନମ୍ବରଟା ଦେଇଥିଲା ତାକୁ ଟ୍ରାକିଂ କଲି।
ହୁଁ
ଟ୍ରାକିଂ କରି ଖୋଜି ଖୋଜି ଯାଇକି ତାଙ୍କ ଘରେ ପହଞ୍ଚିଲି।
ହୁଁ
ଘରେ ପହଞ୍ଚିଲା ପରେ ତାକୁ ସେଠୁ ଟୋକା ଯାଇକି ଆଣିଲି। ଟୋକାକୁ ଆଣିଲା ବେଳକୁ ବିଶ୍ୱାସ କରିବେନି ମଉସା, କ'ଣ କହିବି, ଟୋକା ସେଠୁ ଗଲା ବେଳେ 83 କିଲୋ ଥିଲା, 83 କିଲୋ, କିନ୍ତୁ ଫେରିଲା ବେଳକୁ 13 କିଲୋ।
କଣ ହେଇଛି ତାର? ହଁ, 83 କିଲୋ। କଣ
ତମେ ଏଥର କହୁଛ ନେଇକି ଚାଲିଯିବ, ଏ କଥା କ'ଣ କହିବି? ସେମିତି ମୁଁ ଦେଇପାରିବିନି। ଯଦି ଗୋଟେ କାମ କର, ଯଦି ନବ ତାହେଲେ ଗୋଟେ କାମ କର, 20,000 ସିକ୍ୟୁରିଟି ଦିଅ, ତାପରେ କ୍ୟାଣ୍ଡିଡେଟ୍ ନେଇକି ଯାଅ।
କଣ ଏଇ ଗୋଟାଏ କଥା?
ଦେବେ
ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆଣିବି, ସାଙ୍ଗେ ସାଙ୍ଗେ ଦେବି, ସାଙ୍ଗେ ସାଙ୍ଗେ ଜଇଁକି ନେଇକିରି ଘରକୁ। ହଉ ବାପା।
ହଉ ଶୁଣ, ତମ କଥା ମାନି ମୁଁ ତମ ଘରକୁ ଯିବି ସତ, ହେଲେ ରାତିରେ ମୁଁ ରହିପାରିବିନି କି ମୋ ମାଲିକର ମୁଁ ବେଇମାନି କରିପାରିବିନି।
ହଁ, ଆଉ ନା ନା ବାପା, ମୁଁ ସେମିତି ବାଧ୍ୟ କରିବିନି, କିନ୍ତୁ ମୋ ତରଫରୁ ଅଫର ଶୁଣ, ମୋ ଅଫର କିଛି ନାହିଁ,
ହଁ,
ବାପାରେ ବାସୁନ, ତୁ ଯାଉଛୁ, ମୋ କଥା ମନେ ରଖିଥିବୁ। 9 ବର୍ଷ ହେଲା ତୋତେ ମୁଁ ଫଳମୂଳ ଦେଇକି ପୋଷିଛି, ସିଆଡ଼େ ଯାଇକି ସେମିତି ପେଟେଇ ଯିବୁନି ଅନ୍ୟ କ୍ୟାଣ୍ଡିଡେଟ୍ ଭଳିଆ। ମୋ ଦୋକାନ ଯେମିତି ବଦନାମ ନ ହୁଏ ସେଇ ଦାୟିତ୍ୱ କରିକି କଥାଟା ସେଠି ବୁଝିବୁ। ତତେ ଯଦି ଭଲ ଲାଗିଲା ତା ଆଗେଇବୁ, ନ ଲାଗିଲେ ମୋତେ ଖବର ତ, ମୁଁ ଯାଇ ତୋତେ ନେଇ ଆସିବି।
ଗୁରୁ, ତମେ ଏମିତି ଏଠି ମୋତେ ଖାଦ୍ୟ ଦେବାକୁ ଡାକି ଯାଉଛ, ମୁଁ ଏଠି ଗଲେ ଆଗ ଚିକେନ, ମଟନ, ଛତୁ, ପନିର ସବୁ ଚିରିଯିବି।
ହଁ
ସବୁ ସବୁ ଯାହା ପାଇବୁ ତାହା ଖାଇବୁ, କିଛି ଚିନ୍ତା ନାହିଁ।
ହଁ।
ସବୁ ତ ଭର୍ତ୍ତି ହେଇଛି, ତୁ ବାରେ ପୁରେଇ ଦେବି, ପଘା ନଗେଇବିନି, ଛାଡ଼ିଦେବି, ତୋର ଚରି ଖାଇବୁ। କୁଆଡ଼େ ଗଲା ଟୋକାଟା? କଣ କରି ମରିବି କହିଲୁ?
ଏତେ ଲାଗେ କ'ଣ ବାର ପାଇଲାନି ନା ବାଟ ପାଉନି ନା କ'ଣ, ନା କାହା ବାରିରେ ପଶିଗଲା? ମୁଁ ତ ତାକୁ ଠିକ୍ ଠିକଣା ଦେଇଥିଲି, କିଛି କାହିଁ କୋଉଠି ଜଣାପଡ଼ୁନି, ଏପର୍ଯ୍ୟନ୍ତ କାହିଁ ଆସିପାରିଲାନି? ଶଳା କେତେ ଖୋଜିବ ତାକୁ, ମୁଁ କିଛି ଜାଣିପାରୁନି। ଟୋକାଟା।
ବାପା, କେତେବେଳେ ଆସିବ ଯେ? ଏତେ ଡେରି କଣ କରୁଛି? ମୋ ରାଗ ଚିଡ଼ିଗଲାଣି। ଅପେକ୍ଷା କରି କରି ମୋ ଦେହରୁ ପୁରା ଝାଳ ଶୁଖିଗଲାଣି।
ନାଇଁ।
ତତେ ଗୋଟେ କାମ କରିବାକୁ କହିବି, ଦେଖିଲା ବେଳେ ତୁ ଏମିତି କରିବୁ। କେତେବେଳେ ଆସିବୁ?
ଏ ମା, ଏଇ ତୁ କାହିଁ ଉଛନ ହଉଛୁ କହିଲୁ? ଟିକେ ରହ, ଧୈର୍ଯ୍ୟ ଧର, ସେ ଆସିବ। ଏଇ ପାଖରେ କୋଉଠି ଆଉଥିବ, ତୁ ଜମା ବ୍ୟସ୍ତ ହନା। ହେଇ ଅନେନି, ଏଇ ସେ ଦିନେ କି ଓଳିଏ ରହିବ, ବୁଝିଲୁ? ତା ସାଙ୍ଗେ ଟିକେ ଦୂରେଇ ଦୂରେଇ ରହିକିରି କଥାବାର୍ତ୍ତା ହବୁ।
କାହିଁକି ଦୂରେଇବି କାହିଁକି?
ନାଇଁ, ଜମା ପାଖକୁ ଯିବୁନି। କଣ୍ଡିସନ ଆମର ଯାହାଟା ସର୍ତ୍ତ ଅଛି, ସେ ସର୍ତ୍ତ ମାନିବୁ ନା ଆଉ।
ମୁଁ ଯାଉଛି, ନହେଲେ ଶୋଇବି, ଯାଉଛି।
ଏଇ ତୁ କାହିଁ
ତମ ଠିକଣା ମତେ ଅଜଣା, ଭୁଲ ଠିକଣାରେ ଠିକଣା ଲୋକ, ଠିକଣା ଲୋକ, ଠିକଣା ଲୋକ, ଠିକଣା ଲୋକ।
ଆସିଗଲା, ଆସିଗଲା, ଆସିଗଲା। ମା, ମାଲୋ।
ଏଇ ଠିକଣାରେ ସୁନ୍ଦର କୋଠା, ଆଉ ଏ କୋଠା ଭିତରେ ସୁନ୍ଦରୀ ଝିଅ।
ମା, ମାଲୋ।
ବାପା, ଏଇ।
ଏଇ ଦେଖୁଛୁ ଟି, ଖାଲି ହାଉଁ ହାଉଁ କିରି କେମିତି ଖାଇଯାଉଛି। ମା, ମାଲୋ, ଏଇ ଆମ ଘରେ ଯୋଉ ମୂଳା, କଦଳୀ, କାକୁଡ଼ି, ଜହ୍ନି, ଭେଣ୍ଡି, ଲମ୍ବା ଛଚିନ୍ଦା ଫଚିନ୍ଦା, ଯୋଉ ସବୁ କଞ୍ଚା ପରିବା ଥିଲା, ସେ ଅଛି ଟି? ତାକୁ ପଚାରିଦେ, ସେ କଞ୍ଚା ଖାଇବ ନା ସିଝା ଖାଇବ, ତାକୁ ପଚାରି।
ଓହୋ ବାପା, ତମେ ଆଗରୁ ତମେ କିଛି କୁହନି।
ଆଉ ଯେ ତୁ କହ।
ତମକୁ ଦେଖି ଡେଉଁଛି ଛାତି, ତତେ ନେଇଥିବି ଝୁମୁକା ଡିଆଁ, ଲକ୍ଷେ ଶିବ ପୂଜି ପାଇଛି ତତେ, ତୋ ପାଇଁ ନେବି ମୁଁ 150 ଜନମ।
ଖାଇବି।
କଣ? ହଁ, ଖାଇବ ଯେ, ଲାଜ ନ କରି ସବୁ ଖାଇବ। ଦଉନ କଣ ଲିଷ୍ଟ ଦିଅ, ତମେ କଣ ଖାଇବ କୁହ, ମୁଁ ସବୁ କରିଦେବି।
ଏଇ ଲିଷ୍ଟ ଆଣିଛି।
ବାପା, ନିଅ ଲିଷ୍ଟ।
ଏଇ କେତେ ନମ୍ବର?
ମଉସା, ମଉସା, ଏ ଲିଷ୍ଟ ରାତି 12ଟା ପର୍ଯ୍ୟନ୍ତ। ରାତି 12ଟା 5 ପରେ ମୁଁ ପରବର୍ତ୍ତୀ ଲିଷ୍ଟ ଦେବି।
ତାମାନେ ଏବେଠୁ ରାତି 12ଟା ପର୍ଯ୍ୟନ୍ତ ଏ ଲିଷ୍ଟ?
ଏ ଲିଷ୍ଟ।
କ'ଣ ସବୁ ହେଇଛି ମୁଁ ଦେଖେ। ଚିକେନ ମସଲା 2 କିଲୋ, ଚିକେନ ଫ୍ରାଏ 1 କିଲୋ, ମାଛ ଫ୍ରାଏ 3 କିଲୋ, ଛତୁ ଫ୍ରାଏ 1 କିଲୋ, ବଟର ମସଲା 1 କିଲୋ, ପନିର 2 କିଲୋ, ମଲେଇ କ୍ରିମ୍ କରି 2 କିଲୋ, ଫ୍ରାଏଡ ରାଇସ୍ 200 ଗ୍ରାମ, ରୁଟି ଦେଢ଼ଟା, କୋଲ୍ଡ ଡ୍ରିଙ୍କସ୍ ଗୋଟାଏ।
ମଉସା, ମନେ ମନେ ପଡ଼, ନହେଲେ ଶୀଘ୍ର ଆଣ, ମୁଁ ଖାଇବି।
ହଁ, ଆଣିବି।
ବାପା।
କ'ଣ?
ଯାଉନ, ଆଣିବ ଯାଅ।
ହଉ ହେଲା, ଇଏ ତ ରାତି 12ଟା ପର୍ଯ୍ୟନ୍ତର କାମ ଆଉ କଣ? ଏ ତୁ ଘିନି ଆଣିବି, ଖାଇବା ଆଉ କ'ଣ। ହଉ, ଆଉ ଯାହା ହବ ମୁଁ ଘିନି ଆଣିବି, ଆଉ ମୁଁ ଯାଉଛି ନେଇ ଆସେ, ରହ।
ମଉସା, ଲିଷ୍ଟରେ ଯାହା ଲେଖା ନାହିଁ ଆଡ୍ କରିକି ନେଇ ଆସିବ।
ହଉ, ତୁ ବାପା ରେଡି ହେଇଥା, ମୁଁ ଆଣିବି, ଖାଇବୁ ଆଉ କ'ଣ।
ସେଇ ଚିଠାରେ ଯାହା ଅଛି ତାକୁ ଖାଇକି ପେଟ ପୁରେଇବ ନା ଚିଠା ବାହାରେ ଆଉ କଣ ଖାଇକିରି ପେଟ ପୁରେଇବ?
ନଡ଼ିଆ, କଦଳୀ, ସେଉ, ଟମାଟୋ, ଲେମ୍ବୁ ସବୁ ଖାଇବି, ଚୋପା ସହ ମଞ୍ଜି ସହ ଖାଇବି, କିନ୍ତୁ ଏବେ ଖାଇବିନି, ପେଟ ଖରାପ।
ତମ ପେଟ ଖରାପ ଅଛି, ମୋ ପାଖରେ କିନ୍ତୁ ଗୋଟେ ବଢିଆ ଜିନିଷ ଅଛି।
କଣ?
ବେଲ, ବେଲ।
ବେଲ?
ହଁ, ବେଲ ଅଛି। ମୁଁ ତାକୁ ପଣା କରିଦେବି ଗୋଲମରିଚ ପକେଇ, ତମେ ଏକାଥରେ ପିଇଦବ ଯେ ତମ ପେଟ ପୁରା ଭଲ ହେଇଯିବ। ଆସୁନ, ସବୁବେଳେ କଣ ଗୋଟେ ଗାଜର ଖାଉଛ? ମତେ ରାଗ ଚିଡୁଛି, ଖାଇ ଖାଇ ତ ପେଟଟା ଟାଙ୍କି ଭଳିଆ ହେଲାଣି। ଆସ, ଆସୁନ। ଏମିତି କଣ କରୁଛ? କଣ ବୟସ ହେଇଗଲାଣି ନା କଣ?
ଗୁରୁ।
ଗୁରୁ କଣ? ବାହା ହବାଟି ମତେ ଆଖିରେ ଆଖି ଅନଉନ, ଦେଖୁନ ମୋ ଆଖି।
ବାସୁଆ, ବାସୁଆ, ମୁଁ ଯାହା ଭାବୁଥିଲି ସେଇଆ, ମୁଁ ଯାହା ଚିନ୍ତା କରିଥିଲି ସେଇଆ। ଆଉ ଇରେ ହେଇ ଆଁ?
ଗୁରୁ।
କଣ?
ଗୁରୁ।
ମୋ ମନ ଛନ ଛନ ଠିକ ସେଇଥିପାଇଁ ହେଲା। ମୁଁ କହିଲି, ନା ନା, କଣ ଭୁଲ ଭାଲ କରିଦବ ସେ ଟୋକା ଆଉ। ଆଁ, ତୁ ଏଠି ଗୁରୁ ଗୁରୁ ମତେ ଦେଖିଲା ପରେ ବାହାରି ଗୁରୁ ଗୁରୁ ହଉଛୁ, ଏଠି କଣ କରୁଥିଲୁ?
କଣ ହେଲା ସେ? କଣ ହେଲା? ମୋ ବାପା 20,000 ସିକ୍ୟୁରିଟି ଗାର୍ଡ ପାଇଁ ଦେଇଥିଲା। ମୁଁ ଆଉ ଦେଖିବିନି, ମୁଁ ବାହା ହେବି, ମୁଁ ମାପିବି, ତାପରେ ତାର ପରୀକ୍ଷା ନେବି, ତାପରେ ଯାଇ ବାହା ହେବି ନା। ଆଉ କଣ ଆସି ଚଢି ଯାଉଛ?
ହେଁ, ଅଧିକା କଥାଟା କଣ? ମୋ ଦୋକାନ ଭାଙ୍ଗିବୁ ନା କଣ? ସିକ୍ୟୁରିଟି ଗାର୍ଡ ପାଇଁ କଣ ପଇସା ଦେଇଥିଲା?
ଆଉ?
ସିକ୍ୟୁରିଟି ମନି ଦେଇଥିଲା, ସିକ୍ୟୁରିଟି ଗାର୍ଡ।
ଆଉ ସିଏ ଯାହା ହଉ, ମୋ ବାପା ଦେଇଥିଲା ନା ନାଇଁ?
ଯାହା କଣ ଦେଇଥିଲା ବୋଲି 20,000 ଟଙ୍କା ପରେ ତମେ ଏତେ ବାଟ କଣ ଆଗେଇ ଗଲଣି? ଛାଡ଼ ତାକୁ।
ଗୁରୁ ଶାନ୍ତ, ଗୁରୁ ଶାନ୍ତ।
କଣ?
ତମେ ଯୋଉଟା ଭାବୁଛ କଥାଟା ସେଇଆ ନୁହେଁ।
ଆଉ?
ଆକ୍ଚୁଆଲି କଥା କଣ କି, ମୋ ପେଟ ଟିକେ ଖରାପ ହେଇଯାଇଛି। ସିଏ ମତେ ଜଷ୍ଟ ଗୋଲମରିଚ, ବେଲ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ପେଇଂ ଏଇ ସବୁ ଜିନିଷ କରୁଥିଲା। ତମେ ସେଇ ସମୟରେ ଆସିକି ଭୁଲ ବୁଝିକି।
ତୁ ବେଲ ପିଇଲୁଣି?
କଣ କରିବି?
ତା ସାଙ୍ଗରେ ଗୋଲମରିଚ ପକେଇଛୁ, ମୋ ଦୋକାନ ଭାଙ୍ଗିବୁ ଆଉ।
ନା।
ତୋ ବାପା କାଇଁ? ତୋ ବାପା କାଇଁ? ଡାକ ତାକୁ।
ବାପା ଆମକୁ ଛାଡି ଦେଇ ଯାଇଛି, ଆମେ ପରୀକ୍ଷା ସିଏ ମତେ ପରୀକ୍ଷା କରିବେ, ମୁଁ ତାଙ୍କୁ ପରୀକ୍ଷା କରିବି।
ପରୀକ୍ଷା କଣ କର? ଏ ଟୋକା, ଇଆଡ଼ା ଇଆଡ଼ା।
ଗୁରୁ, ମୁଁ ଗଲି ଟିକେ ବେଲ ଆଉ ଟିକେ ଗୋଲମରିଚ ଖାଇକି ଆସିଲି।
ଏ ବାସୁଆ।
ଗୁରୁ।
ବାସୁଆ।
ବାସୁଆ କଣ?
ବାସୁଆ, ବାସୁ ନା, ଏ ଇଏ ଯୋଉ ଅବସ୍ଥାରେ ଅଛନ୍ତି, ଏ ବନ୍ଧବାଡ଼ ମାନିବେ ନାହିଁ। ମୁଁ ଭୁଲ ହେଇଗଲା ଶଳା, ଟଙ୍କା 20,000 ରଖି କି ଭୁଲ କରିଦେଲି ମଉସା। ଏ ମଉସା।
ଏ କଣ କି?
ମଉସା ତ ଆଇଲଣି।
କଣ କି? କି ଅଜବ ଲୋକ କିଏ?
କଣ ଅଜବ ଲୋକ?
କଣ କଥା ଆମର କଣ ଥିଲା? ମୁଁ ଯା 10 ମିନିଟ୍ ହେଲା ବଜାରକୁ ଯାଇଛି, 10 ମିନିଟ୍ ଭିତରେ ତମେ ଆସି ମୋ ଗୋଡ଼େ ଗୋଡ଼େ ପାଶିକି ଘରେ ପହଞ୍ଚିଗଲ।
ଘରେ ପହଞ୍ଚିବି କଣ? ବର୍ତ୍ତମାନ ଏଠି ଆସିକି ସିଚୁଏସନ ଯାହା ଦେଖିଲି, ତମେ ଯୋଉ ଚାଲିଯାଇଥିଲ ଛାଡ଼ି, କାହିଁ ଛାଡ଼ି ଦେଇଥିଲ ମୁଁ ଜାଣିନି।
କଣ, ମୁଁ ଯାଇଥିଲି ସଉଦା ପତ୍ର ପାଇଁ।
ସଉଦା ପାଇଁ ଯାଇଥିଲ ନା ଏଠି କଣ ଅଲଗା ଉଦ୍ଦେଶ୍ୟ ନେଇକି ତମେ ଚାଲିଯାଇଥିଲ?
ନା, ମୁଁ ଛାଡ଼ିକି ତ ଗଲି।
ତମେ ଛାଡ଼ିକି ଗଲ କଣ ପାଇଁ ମୁଁ ଠିକ ଜାଣିଛି।
ସେ ପରୀକ୍ଷା କରିବ।
ପରୀକ୍ଷା କରିବ? ମୁଁ ପରୀକ୍ଷା, ମୋ ଟଙ୍କା 20,000 ପରୀକ୍ଷା ପର୍ଯ୍ୟନ୍ତ କଥା ପଳେଇବ। ଆଉ ଟଙ୍କା 20,000 ସେ ଆସିକି ବୁଲିକି ଯିବା କଥା, ପରୀକ୍ଷା ପର୍ଯ୍ୟନ୍ତ କଣ କଥା ପଳେଇଲା? ତମ ସେ ଯୋଉ ହରରଙ୍ଗୀ ଝିଅ, ଯୋଉ ହାଉଡ଼ି ଭଳିଆ ହଉଛି, ସେ ତାକୁ କଲା ଗୋଲମରିଚ କଣ ପଣା ବେଲ ସବୁ ଦବ, ଘୋଷାରିକି ନେଇକି ଚାଲିଲା, ମୁଁ ନେଇଛି।
ବାପା, ତମେ ମୁଁ ଜାଣିନା, ମୁଁ ବେଲକୁ ଟିକେ ଭାରି ଭଲ ପାଏ, ତେଣୁକରି ମୋ ଘରେ ଆଭେଲେବୁଲ ସଦାବେଳେ ବେଲ ଗୋଲମରିଚ ପଣା।
ଏ ଆଭେଲେବୁଲ ତମର ନା କଣ? ମୋ ଦୋକାନ ଭାଙ୍ଗିବ, ମୋ କ୍ୟାଣ୍ଡିଡେଟ୍। ତମେ 20,000 ଦେଇକି ଆଣିଛ, ତମେ ସମ୍ପୂର୍ଣ୍ଣ କଣ କାମ ହାସଲ କରିବାକୁ ବାହାରିଲଣି?
ତମେ ସେମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କଥାବାର୍ତ୍ତା?
ମୋର କଣ୍ଡିସନ ଅନୁସାରେ ମୁଁ ଆଣିଥିଲି, ତାକୁ ମୋର ରଖିବି। ଆଉ ଯଦି ଦରକାର ପଡ଼ିଲା, ସେ ଆସି 6 ମାସ ଖଣ୍ଡେ ରହୁ, ଭଲ ମୂଳା ଗାଜର ବିମି ହେଇ ଦେଖ କେତେ ଜିନିଷ ତା ପାଇଁ ଖାଇବାକୁ ଆଣି, ସେ ଖାଇ ପିଇକି 6 ମାସ ରହୁ, ଯଦି ଦରକାର ପଡ଼ିଲା ମଝିରେ ମଝିରେ ମୁଁ ଯାଇକି ଆଉ 10-20 ହଜାର ଟଙ୍କା ଲେଖା ଦେଇ ଦେଇ ଆସିବି। ଆଉ
କଣ ଏଟା ଦୟା କରୁଛ? 10 20 ମୋ ଦୋକାନ ଭାଙ୍ଗିବ 10 କୋଟି ନା, ସେମିତି କଥାବାର୍ତ୍ତା ନାହିଁ, ସେମିତି କଥାବାର୍ତ୍ତା। ସିକ୍ୟୁରିଟି ମାନେ 20,000 ଦେଇଛ, ସେ ଖାଲି ବୁଲିକି ଯିବ। ତମେ ଯୋଉ 6 ମାସ ରଖିବ ଚିନ୍ତା କଲଣି, ମୂଳା ଗାଜର ଦେଇକି ତାକୁ ଇଏ କରିବ। ୟା ପୂର୍ବରୁ କହିଥିଲି ତମକୁ ଗୋଟେ ଟୋକା ଏମିତି କଥା ହେଇକି ଟୋକା ଥିଲା, 83 କିଲୋ ଫେରିଲା ବେଳକୁ 13 କିଲୋ ହେଇଛି।
ନା, ମୁଁ ତ
ଏ ବାସୁ, ବାସୁ କିରେ, ଏ ବାସୁ ନା, ମତେ ବା ପଦାରେ ଲୋକ କହିଲେ ସେ ବାପ ଯୋଉ ଜିନିଷ ନିଅନ୍ତି ସେ ଆଉ ତାଙ୍କ ପାଖରୁ ଫେରେନି। ତମର ଏଇ ଲକ୍ଷଣ ଅଛି।
ଛେଳି ଖାଇଲେ ହବ ନାହିଁ, ମୁଁ ନେଲେ କାହାକୁ ଦେବି ନାହିଁ।
ଦେବି ନାହିଁ।
ଏଇ ମୋର ଲକ୍ଷଣ ଆଉ।
ଠିକ ଆଉ। ତେଣୁ ଡାକ ଡାକ, ମୁଁ ନେଇକି ପଳେଇ, ମୋର ଦରକାର ନାହିଁ।
ଏଗୁଡ଼ା।
ନା, ମୁଁ 20,000 ଫେରେଇ ଦେବି।
ନାଇଁ, 20,000 ମୁଁ ଆଉ 20,000 ତମକୁ ଦେଇଥାନ୍ତି। କଣ ଅଛି ଅସୁବିଧା? ତମେ ତ ଯାଇଥାନ୍ତ, ତୁମେ ଆସିଲ କାହିଁକି?
ଏ ବାସୁଆ, ବାସୁଆ କିରେ, ଏ ଭାରିଆ।
ରୁହ ରୁହ ରୁହ, କଣ ସେମିତି କାଇଁ ପାଟି କରୁଛ? ଆଉ ଏଇଟା ଗୋଟେ ଭଦ୍ରଲୋକର ଘର, ଏଠି ଏମିତି ଜୋରରେ ଚିତ୍କାର କରିବନି। ଚିତ୍କାର କଲା କ୍ଷଣି ମୋ ଝିଅକୁ ଡାକିବି ଯେ ବେଲ ସେଉ କମଳା ଅଙ୍ଗୁର ଯାହା ପାଇବ ସବୁ ତମ ପାଟିରେ ପୁରେଇ ଦେବା, ଏକାଥରେ ଚୁପ୍ ହେଇଯିବ।
କଣ? ମୁଁ କୁଞ୍ଜିଆ।
ହଁ।
କୁଞ୍ଜିଆ ବର ଦୋକାନୀ। ମୁଁ ଏମିତି ସେମିତି ଲୋକ ନୁହଁ।
କଣ?
ତମ ଜବାବ ଠିକ ନାହିଁ, ବାହାର ଲୋକ ମତେ ଠିକ କହୁଥିଲେ। ଆଉ ବର୍ତ୍ତମାନ ଯିବି, ମୋ ଦୋକାନରେ ଯେତେ ଅଛନ୍ତି ସମସ୍ତଙ୍କୁ ଆଣିକି ତମ ପୁରେଇବି।
କଣ?
ଦେଖିବି ତମ କେତେ ବଡ।
ମୋ ତମେ ଯାଇ ଯାଇ ଭାବ ନାହିଁ। ଆଚ୍ଛା, ମୋ କିଏ ନବ ଯେତେ ପଶିବେ ସବୁ ଯାକ ଖୁଚି ଖୁଚି ବାହାରିକି।
ହଁ? ଠିକ ଅଛି, ଠିକ ଅଛି, ମୁଁ ବି କୁଞ୍ଜିଆ, ମୁଁ ଛାଡ଼ିବିନି। ବର୍ତ୍ତମାନ ଯିବି, ସବୁ ଆଣିକି ପୁରେଇବି।
ମୁଁ ବି ନବା କହୁଛି।
ହଁ, ମୁଁ ବି କୁଞ୍ଜିଆ କହୁଛି।
ହଉ,
ଠିକ ଅଛି, ଠିକ ଅଛି, ମୁଁ ନେଇକି ଆଉଛି।
ଆଣ ଯଦି ତାକୁ ଏକାଥରେ କରି ହଳ ନ ବୁଲାଇ ଯାଇଛି ତାହେଲେ ମତେ କହିବ।
ଠିକ ଅଛି। ଦଶ ଦଶଟା ଟୋକା, ଦଶ ଦଶଟା ଟୋକା ଗଲେଣି, କେହି ଗୋଟାଏ ଫେରିଲେ। ମୋ ଦୋକାନର କେତେ ନାଁ ଥିଲା, ଦୋକାନ ଶୋକେସ ଫାଙ୍କା। ମୁଁ ଟିକେ ଜିଦିବାଦର ଟୋକାକୁ ନେଇ ଛାଡ଼ିଦେଲି, ଗୋଟାଏ କେହି ଫେରିଲେନି। କଣ ମାରିଦେଲା ନା କ'ଣ? କି ଝିଅ! ମୁଁ ପୃଥିବୀରେ ଆଜି ପର୍ଯ୍ୟନ୍ତ ଏତେ ଦିନ ଦୋକାନ ଭିତରେ ମୁଁ କାହିଁ ଲକ୍ଷ୍ୟ କରିନି ଏମିତିଆ ଝିଅ। ନା, ମୋତେ ନିଜେ ଯିବାକୁ ପଡ଼ିବ। ଆଜି ସେ ନବା ଦେଖିବ ଇଏ କେତେ। ଆଜି ଯିବି, ତାପରେ କଥାବାର୍ତ୍ତା ଦେଖ।
ଅଙ୍କଲ, ଅଙ୍କଲ, ତମ ପୁରା ଫାଙ୍କା ହେଇଗଲାଣି।
ଇଏ ସେଇ ଝିଅ ତ?
ହଁ, ମୁଁ ସେଇ ଝିଅ। ତମେ ଯୋଉ ଆମ ଘରକୁ ପଠେଇ ନଥିଲ, ମୁଁ ତାକୁ କୁଣ୍ଡା ତୋରାଣୀ ଚୋକଡ଼ ସବୁ ପିଇବାକୁ ଦେଲି, ଦେଖିଲା ବେଳକୁ ସେ ଏକଦମ ପୁରା ବେହୋସ ହେଇଗଲା। ହଁ, ସେଇଥିପାଇଁ ମୁଁ ଏଇଠି ଖାଇଛି, କାଳେ ଆଉ ଏକ୍ସଟ୍ରା ମୋ ସାଙ୍ଗେ ଲଢ଼ିବା ପାଇଁ ଅଛନ୍ତି କି ସେମିତି?
ର ର ର ର ର, ଏ ମା, ତୁ ମଣିଷ ନା?
ମଣିଷ।
ହଁ।
ହଁ।
ସେଟା ଅଛନ୍ତି ନା ମରିଗଲେଣି ସବୁ?
ଅଛନ୍ତି, ଅଛନ୍ତି।
ଏ ଡାକ, ମୋ ଛୁଆ ସବୁ କୁଆଡ଼େ ଗଲେ?
ଅଛନ୍ତି।
ମୋ ଦୋକାନ ଗୋଟାଏ ଦିନରେ ଭାଙ୍ଗିଦେଲୁ ତୁ।
ଏଇଟା କୁଆଡ଼େ ଗଲା? ଆସ।
ହଁ, ମାନେ ଆରେ ସବୁ। ହଁ, ଏ ପଡ଼ିବୁ ଅଶୋକ, ତୋର ଇଏ କଣ ଅବସ୍ଥା? ହଁ? ଆଉ କିଛି ନାହିଁ କଣ? ହେତେ ବେଳୁ ଭାରି କୁମ୍ପେଇ ହଉଥିଲୁ, ବାବୁ ବାବୁ, ଏ କଣ ହୁଏ? ତୁ ଡାକ୍ତର ଡ୍ରାଇଭର ତ ପରିସ୍ଥିତି ଏମିତି ହେଇଗଲା, ଇଏ ଡାକ୍ତର ଇଞ୍ଜିନିୟରଙ୍କର ତ ଅବସ୍ଥାରେ ତୁ ଫିଜିକାଲ ଲେବର କରୁ, ତେଣୁ ତୋର ଷ୍ଟ୍ରଙ୍ଗ ରହିବା କଥା ବଡି। ତୁ ଏମିତି କ'ଣ ହଉଛୁ, ଠିଆ ହେଇପାରୁନୁ? ହଉ ହଉ, ଗୋଟେ କାମ କର, ଯା ଯା ତ ଗଲା ଗଲା, ତୁ ଗ୍ଲୁକୋଜ ପାଣି ଟିକେ ଆଗେ ପିଇଗଲୁ।
ଅଛି।
ବାଲ୍ଟି ଖଣ୍ଡେ ଯା ପିଇ, ଯା ପିଇବୁ। ଅଶୋକ ଯା, ଦେଖେଇ ଯା, ପଡ଼ିବୁ, ଝୁଣ୍ଟି ପଡ଼ିବୁ। ହେ ଯା। ଏଇ ଏଇ, କ'ଣ ଏଇ ବେ ତମେ ଦି ଆଁ?
ମୁଁ ଠିକ ଅଛି। ଆର ଅବସ୍ଥା ଗୁରୁତର।
କ'ଣ ହେଇଛି? ଅଧିକା କିଏ ଖାଇ ଦେଇଛି? ଆଁ ଶୋଷା ବେ, ତୁ ତ ଛୋଟିଆଟା, ତୁ କାହିଁକି ଏତେ ଖାଉଥିଲୁ ବେ? କିଏ ମାନେ କ'ଣ ଡିହାଇଡ୍ରେସନ ହେଇଯାଇଛି? ଆଁ, ଆଉ କିଛି ଖାଦ୍ୟ ହଜମ ହଉନାହିଁ। ତୁ ତାକୁ ଟିକେ ଜଗି ପାରିଲି?
ନେଇକି ଆଇଲି ସାଙ୍ଗରେ।
ସାଙ୍ଗରେ ନେଇକି ଆଇଛୁ? ଏଟା ସଦା ଏ, ତାକୁ ନେଇକି ଯା, ଶୀଘ୍ର ଯା, ବ୍ୟବସ୍ଥା କର। ସାଲାଇନ୍ ଫାଲାଇନ୍ କ'ଣ ଲାଗେ ତା ବ୍ୟବସ୍ଥା କର। ମୋ ସୋରୁମ୍ ଭାଙ୍ଗିଦେଲା। ଏଇ ଯା, ଏଇ ମୁଁ କ'ଣ କରେ? ଇଏ କ'ଣ ଏବେ? ପିଣ୍ଟୁ, ତୋ ନାଁଟା ମୁଁ ଭୁଲି ଯାଇଛି। ପିଣ୍ଟୁ ନା କ'ଣ ତୋ ନାଁ?
ପିଣ୍ଟୁ।
ପିଣ୍ଟୁ ନା? ତୁ ତ ପିଣ୍ଟୁ ଭଳିଆ ଦେଖାଉନ ବେ। ଇଏ ଜୋତା ଫୋତା କାନ୍ଧରେ ପକେଇକି। ଆଁ ହାସ୍, ତମେ କୋଉ କାମକୁ ନବା। ଯା ବେ, ମୁଁ ଡାକ୍ତର ପାଖକୁ ନେବି। ତୁ ଯା, ଏଠି କ'ଣ ଗ୍ଲୁକୋଜ ପାଣି ଫୋକୋଜ ପାଣି ପିଇକି ଯାଇକି ରେଷ୍ଟ ନିଅ। ଇଏ କ'ଣ ଇଏ? ଇଏ କିଏ ସେ ଇଏ?
ଗୁରୁ, ଗୁରୁ।
ଇରେ ବାସୁଆ।
ହଁ।
ତୁ କ'ଣ ଏମିତି 80 ବର୍ଷିଆ ବୁଢା ଭଳିଆ ହେଲୁଣି?
ଗୁରୁ, ଧରନି।
ଆଁ?
ଦରଜ, ଦରଜ।
ଦରଜ?
ଦରଜ।
କ'ଣ କହୁଛୁ ବେ ତୁ?
ସବୁ ଦରଜ, ସବୁ ଭାଙ୍ଗିଗଲା।
ଅଙ୍କଲ, ଅଙ୍କଲ, ମୁଁ ତାଙ୍କୁ ମନା କରେ ସେ ଖଟା ଫଳ ଖାଅନି, ଦିହ ଖରାପ ହବ। ଦେଖିଲା ବେଳକୁ ସେ ଜିଦ୍ଦି କରି ଖଟା ଫଳ ଖାଇଲେ। ସେ ସେଥିପାଇଁ ତାଙ୍କ ଦିହ ହାତ ଦରଜ ହେଇଛି, ସେ 4 ଦିନ ଯାକ ଉଠି ପାରିବେନି।
ଆଁ?
ଖାଇ ଦେଇଛି।
ତୁ କାହିଁ ଖାଉଥିଲୁ?
ଖାଇ ତ ଦେଲି ଆଉ।
ଲୋଭରେ ପଡ଼ିକି କଣ୍ଟା ମଣ୍ଟା କି ଗିଳିଛୁ ଆଉ ରଙ୍କୁଣି ପାଇଛି ଇଲିଶି କଣ୍ଟା ମଣ୍ଟା କି ଗିଳୁଛି।
ଓ ଗୁରୁ।
ମୁଁ କେମିତି ତତେ ସେଲ କରି ମୁଁ ତାକୁ ଜାଣିପାରୁ। ତୁ କଣ ଏମିତି ହେଲୁଣି, ଆଉ କିଏ ନବ ତତେ?
ଗୁରୁ, ପେଟ ଫମ୍ପେଇଛି ଯେ ଏପର୍ଯ୍ୟନ୍ତ ମୁଁ କିଛି ଖାଇପାରୁନି କି ଇନକମିଂ ହଉନି କି ଆଉଟ ଗୋଇଂ ଯାଉନି।
ଅଙ୍କଲ, ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ତାଙ୍କୁ ମନା କରୁଛି ସକାଳୁ ଖାଲି ପେଟରେ ପଇଡ଼ ପିଅନି।
ହଁ।
ସେ ପୁରା ଜିଦ୍ଦି କରିକିରି ପଇଡ଼ ପିଉଛନ୍ତି ସକାଳୁ।
ଇଏ ଚଣ୍ଡାଳ, ଇଏ ବର୍ଷା ଦିନ ଗଛ ଚଢୁଥିଲୁ, ଗୋଡ଼ ଖସି ଗୋଡ଼ ଭାଙ୍ଗି ହେଇଥାନ୍ତା, ଟୋଟାଲ ଘରେ ବସିଥାନ୍ତୁ, ଆଉ କେହି ତତେ ନେଇନଥାନ୍ତେ। ତୁ କାହିଁକି ସେ ଭୁଲ କରୁଥିଲୁ?
କରି ତ ଦେଇଛି, ଆଉ କଣ କରିବି ଗୁରୁ?
ଆଉ ଗୋଟେ କଥା ଜାଣିଛ? କଣ ପଚାରୁନ?
କଣ?
ମୁଁ ତାଙ୍କୁ କାଲି କହିଲେ କଖାରୁ କିଆରି ଯାଇ ପଶିଗଲେ, କାଦୁଅ ପଛ ପଛ ହେଇଛି। ମୁଁ ତାଙ୍କୁ ମନା କରୁଛି କାଦୁଅ ବିଲକୁ ଯାଅନି, କଖାରୁ ଫଳିଛି ତ ଫଳିଯାଉ। ସେ କହିଲେ ନାଇଁ ନାଇଁ, ସେ କୁଆଡେ ଛୋଟବେଳେ କଖାରୁ ଆଉ ମୁଗ ଡାଲେଣା ଖାଆନ୍ତି, ସେଇ ଲୋଭରେ କଖାରୁ ବାଡ଼ିରେ ପଶିଗଲେ।
ହେଇ, ମୋ ସୋରୁମରେ ରହିବା ଦରକାର ନାହିଁ। ମୋ ପଇସା ପତ୍ର ଦେଖି ତୁ ପଳା।
ଗୁରୁ।
ନା, ଦରକାର ନାହିଁ।
ମରିଯିବି।
ଆଁ?
ଘରକୁ ଗଲେ ବାପା ବାଡ଼େଇବ ଗୁରୁ।
ଆଁ?
ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛ?
କଣ?
ସବୁବେଳେ ଯୋଉ ମୋ ଉପରେ ବିଗୁଡୁଥିଲ ପେଟ ପେଟ ପେଟ, ସିଏ ପେଟ ଆଉ ନାହିଁ।
ହଁ। ହଁ ବା, ମୁଁ ସେଇଆ ଦେଖୁ ତ ପେଟ କୁଆଡ଼େ ଗଲା, ତୁ କଣ ଏମିତି ହେଲୁଣି, କଣ କରିବୁ ୟା ପରେ କଣ ମୁଁ ବି କିଛି ଜାଣିପାରୁନି। ନା, ମୁଁ ଏତେ କଥା ଶୁଣି, ବହୁତ କଥାବାର୍ତ୍ତା ତୁ କରୁଛୁ, ବହୁତ କଥା। ମୋ ଦୋକାନ ଭାଙ୍ଗି ସାରିଲାଣି, ମୋ ସୋରୁମ ଟୋଟାଲ ଫାଙ୍କା। ତମ ବୋପା ଝିଅ ଟଙ୍କା 20,000 ମତେ ଦେଇକି ମୋ ଦୋକାନଟାକୁ ଟୋଟାଲ ଉଠେଇ ନେବାକୁ ବସିଛ। ଲକ୍ଷ ଲକ୍ଷ ଟଙ୍କା କାରବାର କରି ମୁଁ ବଞ୍ଚୁଥିଲି, ତମେ କଣ କଲ? ଆଜି ବୋପା ଝିଅକୁ ଛାଡ଼ିବିନି, ଛାଡ଼ିବିନି, ଟୋଟାଲ ପଇସା ମୁଁ ନେବି, ମେଡିକାଲ ଖର୍ଚ୍ଚ ସବୁ ତମେ ଦବ।
ରୁହ, ରୁହ। ରୁହ ରୁହ।
କଣ?
ଆମେ ଭଦ୍ର ସମାଜରେ ଘର କରୁଛୁ, ଆମର ଗୋଟେ ଭଦ୍ର ପରିବାର।
ତମେ ଭଦ୍ର?
ଆମର ଗୋଟେ ଭଦ୍ର ପରିବାର।
ଭଦ୍ର ପରିବାର?
ଆଉ କଣ?
ଏଟା ସାଂଘାତିକ ଅଭଦ୍ର ଲୋକ ତମେ। ଆଉ
କଣ ଆମେ ସାଂଘାତିକ ଅଭଦ୍ର? ଆମେ ଆମର ଆଣିଛୁ ଜିନିଷ ପତ୍ର ଆଣିଲୁ, ଆମେ ଆମର ସବୁ ପରୀକ୍ଷା ନିରୀକ୍ଷା କରିବୁ।
ରେ ହେଇ, ସେ ସବୁ ତ ଆଇଲେ, ସେ ମୋଟା କୁଆଡ଼େ ଗଲା?
ହଁ, ଆଉ ଅଛି ଅଛି।
ନୟାଗଡ଼ ଟୋକା କୁଆଡ଼େ ଗଲା?
ମରିଗଲା।
ଆଁ?
ବାଟରେ ପଡି ମରିଗଲା।
ସେ ମରିଗଲା?
ଆଉ
ମରିଗଲା।
ହଉ, ତୁ ଗୋଟେ କାମ କର, ତୁ ଯା, ମୁଁ ଏ ବାପ ଝିଅଙ୍କ କଥା ବୁଝୁଛି, ତୁ ଯା ଭିତରେ ରେଷ୍ଟ ନେ।
ନା ନା, ଆଉ କିଏ ଅଛି ମୋ ସାଙ୍ଗରେ ପଠାଅ।
ଇଏ ଆଉ କେହି ନାହାନ୍ତି, ନହେଲେ ମତେ ନେଇ ଚାଲ।